ଶ୍ରୀ ପରମାତ୍ମନେ ନମଃ। ଓମ୍ ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ଅର୍ଜୁନଙ୍କର ସେ ବିଷୟକୁ ନେଇ ଶ୍ରୀକୃଷ୍ଣ ଏ ଦେହ ସତ୍ୟ ଆଉ ଦେହ ଭିତରେ ଥିବା ଦେହି ହିଁ ନିତ୍ୟ ସତ୍ୟ ସନାତନ, ଏଇଭଳି ସୁନ୍ଦର ବାଣୀଟି ଦେବା ସହ ଏ ଯୋଉ ସୁଖ ଦୁଃଖର ମୂଳ ବିଷୟକୁ ମଧ୍ୟ ଚିନ୍ତନ କଲେ। ଯାହାକୁ ତୁ ନିଜର ବୋଲି ଭାବୁଛୁ, ଯୋଉ ବିଷୟ ଶୁଣିଲେ ତୋ ଅନ୍ତରରେ କମ୍ପନ ଆରମ୍ଭ ହଉଛି ଏବଂ ଯୋଉ ବିଷୟ ଦ୍ୱାରା ତୋର ଅନ୍ତର ପରିତାପରେ ଗ୍ରସିତ ହଉଛି, ଆର କାରଣ ମୁଁ ଟିକେ ବୁଝେଇବି ଅର୍ଜୁନ, ଶୁଣିନିଅ। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟିନୋ ଅନିତ୍ୟା ତ୍ୱାಂ ତିତିକ୍ଷସ୍ୱ ଭାରତ। ଏ ଯୋଉ ଇନ୍ଦ୍ରିୟ ଏବଂ ଇନ୍ଦ୍ରିୟ ପଛରେ ଥିବା ମାତ୍ରା, ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ, ମାନେ ଯେମିତିକି ଜଳର ଏବଂ ରସନାର ଗୋଟେ ସୁନ୍ଦର ସମ୍ପର୍କଟି ଅଛି, ଆଉ ଶବ୍ଦର କର୍ଣ୍ଣର ଗୋଟେ ସୁନ୍ଦର ସମ୍ପର୍କଟି ଅଛି, ସୁଗନ୍ଧର ଏବଂ ନାସିକାର ଗୋଟେ ସୁନ୍ଦର ସମ୍ପର୍କଟି ଅଛି ଏବଂ ତ୍ୱକ୍ ଚର୍ମର ସ୍ପର୍ଶର ଗୋଟେ ସୁନ୍ଦର ସମ୍ବନ୍ଧଟି ଅଛି, ବିଷୟ ଏବଂ ବିଷୟ ସଂଯୋଗର ଗୋଟେ ସୁନ୍ଦର ସମ୍ପର୍କଟି ଅଛି। ଏ ସମ୍ପର୍କରୁ ତୁ ନିଜକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରିଲେ ଏ ବିଷୟର ଅନିତ୍ୟତାକୁ ତୁ ଅନୁଭବ କରିବୁ। ଯେମିତି ଗୋଟେ ସୁନ୍ଦର ସୁଗନ୍ଧଟି ଆସିଲା, ନାସିକାକୁ ସ୍ପର୍ଶ କଲା, ଯଦି ଆମେ ସେ ସୁଗନ୍ଧରେ ହଜିଯିବା, ତାହେଲେ ସେ ସୁଗନ୍ଧ ଆମର ଯୋଉ ପରିଧିରୁ ହଟୁ ହଟୁ ତୋ ମନ ବ୍ୟାକୁଳତାରେ ଗ୍ରସିତ ହେଇଯିବ। ସୁନ୍ଦର ସୁଗନ୍ଧଟି ଆସିଥିଲା, ହଟିକି ପଳେଇଲା। ସୁନ୍ଦର ଦୃଶ୍ୟଟି ଦେଖିବା, ଦୃଶ୍ୟ ପଛରେ ଯୋଉ ମାତ୍ରା ରହିଛି, ସେ ମାତ୍ରାରେ ଆମର ମନ ଅନୁସନ୍ଧାନ କରିବ। କରିବା ମାତ୍ରକେ ସେ ଦୃଶ୍ୟ ବାରମ୍ବାର ଦେଖିବାକୁ ଇଚ୍ଛା ଲାଗିବ, ଯେତେବେଳେ ହଟିଯିବ ଦୁଃଖ ଲାଗିବ। ଏଇଭଳି ବିଷୟ ଇନ୍ଦ୍ରିୟ ସଂଯୋଗରେ ଏ ମନ ସୁଖ ଦୁଃଖ ଲାଭ ହାନିକୁ ପ୍ରାପ୍ତି କରୁଛି। ଏ ଯୋଉ ସମ୍ବେଦନ ଗୁଡାକ ଆସେ ପଳାଏ, ଆସେ ପଳାଏ, ଯେମିତି ସମୁଦ୍ରର ତରଙ୍ଗ, ସେଇଭଳି ଆଜି ଯୋଉ ବିଷୟକୁ ତୁ ଦୁଃଖ ବୋଲି ଅନୁଭବ କରୁଛୁ, ଯୋଉ କର୍ତ୍ତବ୍ୟକୁ ପାଳନ କରିବାକୁ ତୁ ନିଜକୁ ଅସକ୍ଷମ ବୋଲି ଭାବୁଛୁ, ଏସବୁ କେବଳ ମନର ଇନ୍ଦ୍ରିୟ ସଂଯୋଗ ଫଳରେ ଉତ୍ପତ୍ତି ହେବା ଦ୍ୱନ୍ଦ୍ୱ। ଏ ଦ୍ୱନ୍ଦ୍ୱକୁ ଯଦି ତୁ ନିଜ ଜୀବନରେ ସହିବାକୁ ଚେଷ୍ଟା କରିବୁ, ସନ୍ତୁଳନରେ ରଖିବାକୁ ଚେଷ୍ଟା କରିବୁ, ତାହେଲେ ତୁ ସୁନିଶ୍ଚିତ ତୋ ଲକ୍ଷ୍ୟକୁ ପ୍ରାପ୍ତି କରିବୁ। ତୋ ଦ୍ୱାରା ଧର୍ମର ଉତ୍ଥାନ ହବ, ଧର୍ମର ଜୟ ହବ। ଏଇଭଳି ବାଣୀଟି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦେବାକୁ ଚେଷ୍ଟା କରିଥିଲେ। ହରି ଓମ୍।